ମୁଁ ଇତିଶ୍ରୀ PMC Odia channel ତରଫରୁ ସମସ୍ତ ଗୁରୁଙ୍କୁ ପ୍ରଣାମ, ଆତ୍ମବନ୍ଧୁଙ୍କୁ ନମନ ଏବଂ ପିତାମହ ପତ୍ରୀଜୀଙ୍କ ଚେତନାକୁ ପ୍ରଣାମ। ଚାଲନ୍ତୁ ଆଜି ପୁଣି ଥରେ ପିତାମହ ପତ୍ରୀଜୀଙ୍କ ଆଉ ଗୋଟେ କନସେପ୍ଟ ଉପରେ କହିବା କିଛି। ଅନ୍ୟମାନଙ୍କ କଥା ଶୁଣିବା ଆବଶ୍ୟକ କି ନୁହେଁ? ପିତାମହ କହିଛନ୍ତି ସମସ୍ତଙ୍କୁ ଶୁଣିବ, ସମସ୍ତଙ୍କ କଥା ତାମାନେ ଶୁଣିବା ଆବଶ୍ୟକ। ସମସ୍ତଙ୍କ କଥାକୁ ଆମେ ଶୁଣିବା, କିନ୍ତୁ ନିଜକୁ ଯୋଉଟା ଠିକ ଲାଗିବ ସେଇ କାର୍ଯ୍ୟ କରିବା। କେବଳ ଜଣଙ୍କ କଥା ଶୁଣିବାନି କି ତିନି ଜଣଙ୍କ କଥା ଶୁଣିବାନି, ସମସ୍ତଙ୍କ କଥା ଶୁଣିବା। ଯୋଉ ଯୋଉମାନେ ଆମ ଜୀବନରେ ଆସୁଛନ୍ତି ସମସ୍ତଙ୍କ କଥାକୁ ଶୁଣିବା ଏବଂ ଆମକୁ ଯୋଉ ଜିନିଷ ଠିକ ଲାଗିବ, ଯୋଉଟା କରିବା ଉଚିତ ବୋଲି ଆମକୁ ଲାଗିବ ସେଇ କାର୍ଯ୍ୟ କରିବା। ସମସ୍ତଙ୍କର ପଢ଼ିବା ମଧ୍ୟ, ବହୁତ ବହି ଅଛି, ବହୁତ ଜଣ ଲେଖକଙ୍କର, ତେଣୁ ସମସ୍ତଙ୍କ ବହି ଆମେ ଯଦି ପଢ଼ିପାରିବା ଆହୁରି ଭଲ, କାରଣ ସେଥିରୁ ଆମେ ବହୁତ କିଛି ଜ୍ଞାନ ଲାଭ କରିବା। ହଁ, ଏଇଟା ନିଶ୍ଚୟ ସମ୍ଭବ ଯେ ସେଥିରୁ ଆମେ କ'ଣ ଶିଖିଲେ ଆଉ ଆମେ କ'ଣ ସେଟାକୁ ନିଜ ଭିତରେ ଗ୍ରହଣ କରିପାରିବା, କିନ୍ତୁ ସମସ୍ତଙ୍କର ପଢ଼ିବା ଉଚିତ। ବହୁତ ଜଣ ଅଛନ୍ତି କଥା ଶୁଣନ୍ତିନି ସମସ୍ତଙ୍କର, ଆଉ ନିଜ ଇଚ୍ଛାରେ କରନ୍ତି, କିନ୍ତୁ ପିତାମହ କହିଛନ୍ତି ସେମାନେ ମୂର୍ଖ। ଯାହା ବି ଭଲ ଲାଗୁଛି ପୂର୍ଣ୍ଣ ରୂପେ ସମର୍ପଣ କରି କାର୍ଯ୍ୟ କର। ଯାହା ଆମକୁ ଭଲ ଲାଗୁଛି ଯୋଉ ଜିନିଷ, ତାକୁ ପୂର୍ଣ୍ଣ ରୂପେ ସମର୍ପଣ ଭାବରେ କର, ସେ କାର୍ଯ୍ୟ ଭଲ ହବ। କିନ୍ତୁ ସମସ୍ତଙ୍କର ଶୁଣ। ଯିଏ ସମସ୍ତଙ୍କର ଶୁଣି ସମସ୍ତଙ୍କର ପଢ଼େ, କିନ୍ତୁ ଯେଉଁଟା ଠିକ ତାହା କରେ, ସେ ମୂର୍ଖ ନୁହେଁ। ଯିଏ ଧ୍ୟାନରେ ଆସିନି, ଯିଏ ଧ୍ୟାନରେ ଆସିଛି, ସମସ୍ତଙ୍କର ଶୁଣିବା କଥା, ସମସ୍ତଙ୍କର ପଢ଼ିବା କଥା। ପଢ଼ିବା ଆବଶ୍ୟକ ମଧ୍ୟ, ଶୁଣିବା ଆବଶ୍ୟକ ମଧ୍ୟ, କାରଣ ସେଥିରୁ ଆମେ ବହୁତ କିଛି ଜ୍ଞାନ ଲାଭ କରିପାରିବା ଆଉ ସେଇ ଜ୍ଞାନକୁ ନିଜ ଜୀବନରେ ଆଣିପାରିବା, ନିଜ ଜୀବନରେ ତାକୁ ପ୍ରତିଫଳିତ କରିପାରିବା। ଏହା ହିଁ ଥିଲା ପତ୍ରୀଜୀଙ୍କର ସମସ୍ତେ ସମସ୍ତଙ୍କ କଥା ଶୁଣିବା ଉଚିତ। ନମସ୍କାର।